Hello everyone, welcome back to our channel. Plus the fourth semester education honors core 8 unit 1 ର ଗୋଟେ selected long question with answer discussion କରିବା। ଏଇଟା ଗୋଟେ ହେଲା ଲାଷ୍ଟ ୟୁନିଟ୍ 1 ର selected long question। ଆଉ ଯଦି ଫ୍ରି ନୋଟ୍ସ PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଏକ ସାମଗ୍ରିକ ବିକାଶ କ୍ଷେତ୍ରରେ ECCE କିପରି ଭୂମିକା ଗ୍ରହଣ କରେ? ହେଲା, ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ କ୍ଷେତ୍ରରେ early childhood care and education କିପରି ଭୂମିକା ଗ୍ରହଣ କରିଛି, ତା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ସାମଗ୍ରିକ ବିକାଶ କ୍ଷେତ୍ରରେ ECCE ବା ପ୍ରାରମ୍ଭିକ ଶୈଶବ ଯତ୍ନ ଓ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ସାମଗ୍ରିକ ବିକାଶ କ୍ଷେତ୍ରରେ ECCE, early childhood care and education ବା ପ୍ରାରମ୍ଭିକ ଶୈଶବ ଯତ୍ନ ଓ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ପାଠପଢ଼ା ମଧ୍ୟରେ ସୀମିତ ନ ରହି ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। ହେଲା, ଯେଉଁ ECCE ରହିଛି, କେବଳ ପାଠପଢ଼ା ମଧ୍ୟରେ ସୀମିତ ନ ରହିକି କହେ ନା ଶିଶୁର ସର୍ବାଙ୍ଗୀନ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ, ଆବେଗିକ ବିକାଶ, ହେଲା, ସର୍ବାଙ୍ଗୀନ ବିକାଶରେ ବା ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ଶାରୀରିକ ଓ ଗତିକ ବିକାଶ। ହେଲା, ଶାରୀରିକ ଓ ଗତିକ ବିକାଶ। ଫାର୍ଷ୍ଟ ଆସିଲା ପୁଷ୍ଟିକର ଖାଦ୍ୟ। ECCE କେନ୍ଦ୍ରଗୁଡ଼ିକରେ ଶିଶୁମାନଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରାଯାଏ, ଯାହା ଶାରୀରିକ ବୃଦ୍ଧିରେ ସାହାଯ୍ୟ କରିଥାଏ। ହେଲା, ECCE କେନ୍ଦ୍ର ଯେଉଁଗୁଡ଼ାକ ରହିଛି, ସେଠାରେ କ'ଣ ହୁଏ, ଯେଉଁ ଶିଶୁମାନେ ରହିଲେ ତାଙ୍କୁ ସୁଷମ ଖାଦ୍ୟ ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନଙ୍କ ଶାରୀରିକ ବିକାଶ ହୋଇଥାଏ। ତାଙ୍କର ସ୍ୱାସ୍ଥ୍ୟ ରକ୍ଷା। ନିୟମିତ ଟୀକାକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହେଲା, ECCE କ'ଣ କରେ ନା କେମିତି ଶିଶୁମାନଙ୍କ ସ୍ୱାସ୍ଥ୍ୟ ରକ୍ଷା କରିଥାଏ ନା ନିୟମିତ ଟୀକାକରଣ କରିଥାଏ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହେଲା, ଦେନ୍ ଆସିଲା ଅଙ୍ଗ ଚାଳନା। ଖେଳକୁଦ ମାଧ୍ୟମରେ ଶିଶୁର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ବିକାଶ ଘଟେ। ହେଲା, ଖେଳ ମାଧ୍ୟମରେ, ଖେଳକୁଦ ମାଧ୍ୟମରେ କ'ଣ ହୁଏ ନା ଶିଶୁର ଯେଉଁ ସୂକ୍ଷ୍ମ ଆଉ ସ୍ଥୂଳ ମାଂସପେଶୀ ରହିଛି, ତା'ର ବିକାଶ ଘଟିଥାଏ। ବୁଝିଲା? ଦେନ୍ ଆସିଲା ଜ୍ଞାନାତ୍ମକ ବିକାଶ। ହେଲା, ଜ୍ଞାନାତ୍ମକ ବିକାଶ, ମସ୍ତିଷ୍କର ବିକାଶ। ବୈଜ୍ଞାନିକ ମତରେ 6 ବର୍ଷ ବୟସ ମଧ୍ୟରେ ଶିଶୁର 85% ମସ୍ତିଷ୍କ ବିକାଶ ହୋଇଥାଏ। ହେଲା, ବୈଜ୍ଞାନିକ ମତରେ, ସାଇଣ୍ଟିଷ୍ଟମାନଙ୍କ ମତରେ କ'ଣ ନା 6 ବର୍ଷ ବୟସ ମଧ୍ୟରେ ଶିଶୁର 85% ମସ୍ତିଷ୍କ ବା ବ୍ରେନ୍ ତା'ର କ'ଣ ହୋଇଥାଏ ନା ଡେଭଲପ୍ କରିଯାଇଥାଏ। ହେଲା, 6 ବର୍ଷ ବୟସ ବେଳକୁ ECCE ଏହି ସମୟରେ ଉପଯୁକ୍ତ ଉଦ୍ଦୀପନା ଯୋଗାଇଦିଏ। ହେଲା, 6 ବର୍ଷ ବେଳକୁ ଯେହେତୁ 80% ମସ୍ତିଷ୍କ ବିକାଶ କରିଯାଇଥାଏ, ସେତେବେଳେ କ'ଣ କରେ ନା ECCE ଉପଯୁକ୍ତ ଉଦ୍ଦୀପନା, ଉପଯୁକ୍ତ ଶିକ୍ଷା ଯୋଗାଇ ଦେଇଥାଏ। ଆସିଲା ତର୍କ ଓ ଚିନ୍ତନ। ବିଭିନ୍ନ ଖେଳ, ପଜଲ୍ ଏବଂ କାର୍ଯ୍ୟକଳାପ ମାଧ୍ୟମରେ ଶିଶୁର ଚିନ୍ତା କରିବା ଏବଂ ସମସ୍ୟା ସମାଧାନ କରିବାର ଦକ୍ଷତା ବଢ଼ାଏ। ହେଲା, ECCE ଦ୍ୱାରା ବିଭିନ୍ନ ଖେଳ, ପଜଲ୍, କାର୍ଯ୍ୟକଳାପ ମାଧ୍ୟମରେ ଶିଶୁର କ'ଣ ହୋଇଥାଏ, ଚିନ୍ତା କରିବା ଶକ୍ତି, ହେଲା, କ୍ରିଟିକାଲ୍ ଥିଙ୍କିଂ ପାୱାରଟା, ସମସ୍ୟା ସମାଧାନ, ପ୍ରୋବ୍ଲେମ୍ ସଲଭିଂ କରିବାର ଦକ୍ଷତା ବଢ଼ିଥାଏ। ଦେନ୍ ଆସିଲା ସାମାଜିକ ଓ ଆବେଗିକ ବିକାଶ। ହେଲା, ସାମାଜିକ ଓ ଆବେଗିକ ବିକାଶ ଆସିଲା ଆତ୍ମବିଶ୍ୱାସ। ଏକ ନିରାପଦ ପରିବେଶରେ ରହିବା ଦ୍ୱାରା ଶିଶୁ ମଧ୍ୟରେ ଆତ୍ମବିଶ୍ୱାସ ଓ ସ୍ୱାଧୀନତା ଭାବ ଜାଗ୍ରତ ହୁଏ। ହେଲା, ଗୋଟେ ନିରାପଦ, ଗୋଟେ ଭଲ ପରିବେଶରେ ରହିବା ଦ୍ୱାରା ଶିଶୁ ମଧ୍ୟରେ କହିଥାଏ ଆତ୍ମବିଶ୍ୱାସ, ହେଲା, କନଫିଡେନ୍ସ ଲେଭେଲ୍ ବଢ଼ିଥାଏ, ସ୍ୱାଧୀନତା ଭାବ ମଧ୍ୟ ଜାଗ୍ରତ ହୋଇଥାଏ। ଆସିଲା ମିଳାମିଶା। ସାଙ୍ଗମାନଙ୍କ ସହ ଖେଳିବା ଦ୍ୱାରା ବାଣ୍ଟିବା, ସହଯୋଗ କରିବା ଏବଂ ସମବେଦନା ଭଳି ସାମାଜିକ ଗୁଣର ବିକାଶ ହୋଇଥାଏ। ହେଲା, ସାଙ୍ଗମାନଙ୍କ ସହିତ ଏକା ସାଙ୍ଗରେ ମିଳିମିଶି ଖେଳିବା, ଗ୍ରୁପ୍ ସାହାଯ୍ୟରେ କ'ଣ କରିବା, ପାଠ ପଢ଼ିବା ଦ୍ୱାରା କ'ଣ ହୋଇଥାଏ ନା ବାଣ୍ଟିବା, ହେଲା, ସେୟାରିଂ କରିବା ଶିଖନ୍ତି, ସହଯୋଗ କରିବା ଶିଖନ୍ତି, ସମବେଦନା ଭଳି ସାମାଜିକ ଗୁଣର ବିକାଶ ହୋଇଥାଏ। ଦେନ୍ ଆସିଲା ଭାଷାଗତ ବିକାଶ। ହେଲା, ଭାଷାଗତ ବିକାଶ। ଶିଶୁମାନେ ଗପ ଶୁଣିବା, ଗୀତ ଗାଇବା ଏବଂ ପରସ୍ପର ସହ କଥାବାର୍ତ୍ତା କରିବା ଦ୍ୱାରା ସେମାନଙ୍କର ଶବ୍ଦକୋଷ ବୃଦ୍ଧି ପାଏ। ଶିଶୁମାନେ ଗପ ଶୁଣିବା, ଗୀତ ଗାଇବା, ପରସ୍ପର ସହ କଥାବାର୍ତ୍ତା ହେବା ଦ୍ୱାରା କ'ଣ ହେଇଥାଏ ନା ତାଙ୍କର ଯେଉଁ ଶବ୍ଦକୋଷ ରହିଥାଏ, ଶବ୍ଦ ଗୁଡ଼ାକ କ୍ଲିଅର୍ ହୋଇଥାଏ, ତାଙ୍କ ଶବ୍ଦକୋଷ ବୃଦ୍ଧି ପାଏ। ଏହା ପରବର୍ତ୍ତୀ ସମୟରେ ପଢ଼ିବା ଓ ଲେଖିବା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରେ। ହେଲା, ପଢ଼ିବା ପାଇଁ ଆଉ ଲେଖିବା ପାଇଁ କ'ଣ କରିଥାଏ? ଏ ଶବ୍ଦକୋଷ ଏକ ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ଦେନ୍ ଆସିଲା ସୃଜନଶୀଳ ବିକାଶ, କ୍ରିଏଟିଭିଟି, କ୍ରିଏଟିଭ୍ ଡେଭଲପମେଣ୍ଟ। ଚିତ୍ରାଙ୍କନ, ନାଚ, ଗୀତ ଏବଂ ମାଟି କାମ ଭଳି ସୃଜନଶୀଳ କାର୍ଯ୍ୟ ଶିଶୁର କଳ୍ପନା ଶକ୍ତିକୁ ବୃଦ୍ଧି କରିଥାଏ। ହେଲା, ଚିତ୍ରାଙ୍କନ କରିବା, ଡ୍ରଇଂ କରିବା, ନାଚିବା, ଗୀତ ବୋଲିବା, ମାଟିରେ କାମ କରିବା, ହେଲା, ଯେଉଁ କ'ଣ ସେଟା ଥାଏ କ୍ରାଫ୍ଟ ଯେଉଁ କାମ ଗୁଡ଼ାକ ଅଛି, ପେପର୍ କାଟି କ୍ରାଫ୍ଟ କାମ କରିବା, ଏସବୁ କରିବା ଦ୍ୱାରା କ'ଣ ହେଇଥାଏ ନା ଶିଶୁର ସୃଜନଶୀଳ କାର୍ଯ୍ୟ ଶକ୍ତିଟି ବୃଦ୍ଧି ପାଇଥାଏ। ହେଲା, ଦେନ୍ ଆସିଲା ନିଷ୍କର୍ଷ। ନିଷ୍କର୍ଷ ବା କନକ୍ଲୁଜନ୍। ସଂକ୍ଷେପରେ କହିଲେ ECC ହେଉଛି ଶିଶୁର ଜୀବନର ଏକ ଭିତ୍ତି ପ୍ରସ୍ତର। ହେଲା, ଫାଉଣ୍ଡେସନ୍ ଷ୍ଟୋନ୍। ECC ହେଉଛି କ'ଣ? Early Childhood Care and Education ବା ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା କ'ଣ ଶିଶୁ ଜୀବନର ଗୋଟେ ଭିତ୍ତି ପ୍ରସ୍ତର। ଏହା ଶିଶୁକୁ କେବଳ ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରେ ନାହିଁ, ବରଂ ଜଣେ ସୁସ୍ଥ, ସଚେତନ ଓ ଦକ୍ଷ ନାଗରିକ ଭାବେ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, ECC ଯେଉଁ ରହିଲା, ଏଇଟା କ'ଣ କରେ ନା ଶିଶୁ କେବଳ ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରେ ନାହିଁ କିମ୍ବା ଏଇଟା ପାଠ୍ୟକ୍ରମ ଉପରେ ବେଶୀ ଗୁରୁତ୍ୱ ଦିଏ ନାହିଁ। କରିଥାଏ ନା ଜଣେ ସୁସ୍ଥ, ସଚେତନ, ଦକ୍ଷ ନାଗରିକ, ଗୋଟେ ସୁନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ECC ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୁଝିଲା? ଏଇଟା ଥିଲା ଏଜୁକେସନ୍ର ସ୍କୋର 8 ୟୁନିଟ୍ 1ର ଗୋଟେ selected long question with answer। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର।